ମଧୁସ୍ମିତା, କ୍ୱିକଲି ରିଆକ୍ସନ ନିଅନ୍ତୁ ସେମାନଙ୍କର, ସେମାନେ କ'ଣ ଚାହୁଁଛନ୍ତି ଆସନ୍ତାକାଲିର ମ୍ୟାଚ୍କୁ ନେଇକରି?
ଯୋଉ ଆସନ୍ତାକାଲିର ମ୍ୟାଚ୍ ରହିଛି ଚର୍ଚ୍ଚାରେ ରହିଛି ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯଦି ଆମେ କହିବା, ସବୁବେଳେ ସମସ୍ତଙ୍କ ଆଖିରେ ଚର୍ଚ୍ଚାରେ ରହିଥାଏ। କଣ କହିବେ, କାଲିର ଯୋଉ ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦୁବାଇରେ, ତାକୁ ଦେଖି କେମିତି କଣ କହୁଛନ୍ତି ଆଉ କଣ ରିଜଲ୍ଟ ଆଶା ରଖୁଛନ୍ତି?
ଏସିଆ କପ୍ ତ 7 ଥର ଜିତିଲାଣି ଇଣ୍ଡିଆ, ଆଉ 8 ନମ୍ବର ମ୍ୟାଚ୍ ଏଟା। ଆଉ ପାକିସ୍ତାନ ଏଗନେଷ୍ଟରେ ତ ଇଣ୍ଡିଆ ୱିନ୍ ରହୁଛି। ରୋହିତ ଶର୍ମାର କ୍ୟାପ୍ଟେନସିପ୍ରେ ଇଣ୍ଡିଆ କନଫର୍ମ ଜିତିବ। ଆଉ ବିରାଟ କୋହଲି ଅଛି ଆମର, KL Rahul form ଅଛନ୍ତି, ଆଉ ଶୁଭମ ଗିଲ୍ ବି ଭଲ ଫର୍ମ ଅଛନ୍ତି। ଆଉ ବୋଲରରେ ଆମର ଚହଲ ଅଛି, ଚହଲ ଭଲ ସ୍ପିନ୍ କରିକି ୱିକେଟ୍ ନେଇପାରନ୍ତି ଆଉ କନଫର୍ମ ଜିତିବ ଇଣ୍ଡିଆ।
ଦେଖନ୍ତୁ, ଗୋଟେ ପଟେ ଯଦି କହିବା, ଇଣ୍ଡିଆର ଯୋଉ ଲାଇନ୍ ଅପ୍ ରହୁଛି ବର୍ତ୍ତମାନ, ବ୍ୟାଟିଂ ଲାଇନ୍ ଅପ୍ ଲଗାତାର ଭାବରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଇଣ୍ଡିଆ ଜିତି ସାରିଲାଣି। ତ କାଲିର ଇଣ୍ଡିଆ ପାକିସ୍ତାନ ବିପକ୍ଷ ମ୍ୟାଚ୍ କଣ କହିବେ, କେମିତି ଦେଖୁଛନ୍ତି?
ବ୍ୟାଟିଂ ଲାଇନ୍ ମୁଁ ଦେଖିବେ, ବର୍ତ୍ତମାନ ଆମ ଇଣ୍ଡିଆର ବ୍ୟାଟିଂ ଲାଇନ୍ଟା ଭଲ ଅଛି। ରୋହିତ ଶର୍ମା, ବିରାଟ କୋହଲିଙ୍କ ବ୍ୟାକ୍ କଲେ ଯଦି ଆମେ ପାକିସ୍ତାନ ଦୁଇଟା ପେସ୍ ବୋଲର ନାହାନ୍ତି, ତା ସହିତ ଆମର ମଧ୍ୟ ଦୁଇଟା ପେସ୍ ବୋଲର ନାହାନ୍ତି, ବୁମରା ନାହିଁ, ପଟେଲ ନାହିଁ। ଏ ଦୁଇ ଜଣଙ୍କୁ ତାଙ୍କର ଦୁଇଟା ଯଦି ମାଇନସ୍ ହେଉଛନ୍ତି, ଆମର ଇଣ୍ଡିଆ ମଧ୍ୟ ଦୁଇ ଜଣ ମାଇନସ୍ ହେଉଛନ୍ତି। ଆଉ ବ୍ୟାଟିଂ ଲାଇନ୍ ଅଫ୍ ଯଦି ଯିବା, ଇଣ୍ଡିଆର ବ୍ୟାଟିଂ ଲାଇନ୍ଟା ଆଜି ଏଇ ଟିମ୍ ପାଇଁ ଭଲ ଅଛି। ଆଉ ତ 7 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ଟା ବହୁତ ଭଲ ଅଛି। ଯଦି ଭଲ ଖେଳିପାରିବେ ତାହେଲେ ଆମେ ନିଶ୍ଚୟ ଜିତିବା।
ଟାର୍ଗେଟ କେମିତି କାହାକୁ ଦେଖୁଛନ୍ତି?
20 ଓଭର ମ୍ୟାଚ୍, 20 ଓଭର ମ୍ୟାଚ୍ରେ ଯଦି ଆମେ 160, 170 ସେ ଯାଇପାରିବ ହେଲେ ପାକିସ୍ତାନ ନିଶ୍ଚୟ ବହୁତ ଭଲ ହେଇପାରିବ। ଏଇଟା ବୋଲିଂ ଉପରେ ରହିଲା ଆମର।
ଭାଇ, କଣ କହିବେ, କେମିତି କଣ ଦେଖୁଛନ୍ତି ପୁରା ମ୍ୟାଚ୍ କେମିତି? ଇଣ୍ଡିଆ ଜିତିବ ନା ପାକିସ୍ତାନ ଜିତିବ? ଇଣ୍ଡିଆ ଜିତିବ। କଣ କହିବ, ଇଣ୍ଡିଆ ଜିତିବ ନା ପାକିସ୍ତାନ ଜିତିବ? କଣ ପାଇଁ?
ବିରାଟ କୋହଲିର ବ୍ୟାଟ୍ଟା ବାଜିବାର ଅଛି। ବିରାଟ କୋହଲି ଯେହେତୁ ଫର୍ମ ପୁରା ଖରାପ ଯାଇଥିଲା।